ପ୍ରେମିକାର ଆଜି ଚତୁର୍ଥୀ।
ତୁ ସେମିତି କଣ ହଉଛୁ? ତୁ ଶୁଣୁଛୁ ଗୋଟେ, କରୁଛୁ ଗୋଟେ। ଉଷୁମାନ ମାଡ଼ ଖିଆ ବୁଦ୍ଧି କାଇଁ ବାହାର କରୁଛୁ କହିଲୁ?
ମୁଁ କଣ କରିବି? ସେ ବାଇକ୍ ଫଟ ଫଟ ମତେ ଭଲ ବି
ସୀମା, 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 ସୀମା।
ହଇରେ, ସୀମା ସୀମା କହିଲେ ଆଉ କଣ ହବ?
ସୀମା, ସୀମା, ବ୍ୟସ୍ତ ହୋନା, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି।
ନା ନା, ମୁଁ ଆଉ ବ୍ୟସ୍ତ ହଉନି, ତମେ ବି ଆଉ ବ୍ୟସ୍ତ ହୁଅନି। ପୁଅ ଏକୋଇଶିଆକୁ ନିଶ୍ଚୟ ଡାକିବି।
ଯା ହଉ, କଥା ପଦେ କହିଲା, ମୋ କଲଜାକୁ ଛୁଇଁଲା। ଚାଲୁ ଚାଲୁ, ଭଲ କି ଚାଲୁ, ଆଉ କଣ କରିବ?
ଆରେ, ସିଏ ତ ଗଲାଇ ଗଲାଇ, ତୁ କାଇଁ ତଳ ମୁହାଁ ପୋତା ମୁହାଁ ଠିଆ ହେଇଛୁ?
ହଇରେ, ତା ମାଣ୍ଡୁ ତା ହାତରୁ ଖସି ଯାଇଛି, ତା ମୁଣ୍ଡ ଖରାପ, ଆଉ କଣ ଥେଇ ଥେଇ ହେଇକି ନାଚିଥାନ୍ତା?
କଣ ପାଇଁ ଆଉ ଫୋନ କରିଛ?
ହଇରେ, ତୁ ଠିକ ଟାଇମରେ ଖେଳି ପାଇଲୁନି, ଭୁଲଟା କଣ ତାର? ଏତେ ଅଭିମାନ ଦେଖଉଛୁ।
ନା, ତମେ ଏଯାଏଁ ବି ହାରିନ, କାହିଁକି ନା ମୋ ଶେଷ ବାଜି ଏଯାଏଁ ବି ଖେଳା ହେଇନି।
ଯା ହଉ, ଖେଳ ଏଯାକେ ହେଇନି, ଲାଗି ଯା, ଛାଡେ ନା।
ଆରେ, ମାନେ କଣ ପଚାରୁଛ? ଆଜି ମୋ ଚତୁର୍ଥୀ ହବାକୁ ଯାଉଛି, ହେଇନି ନା।
1, 2, 3, 4।
ଓହୋ, ଖାଲି ଗଣି ପକା, କେଇଦିନ ହେଲା।
ତମ ପାଖରେ ଏବେ ବି ଶେଷ ସୁଯୋଗ ଅଛି, ଜଲ୍ଦି କିଛି ଗୋଟେ କର।
ବ୍ୟସ୍ତ ହୋନା, ମୁଁ ଯାଇ ପହଞ୍ଚୁଛି।
ଏଇ କଥା ବାଳ କହି କହି ଏଯାଏ ପହଞ୍ଚି ପାରିଲୁ ନାହିଁ।
ଶୁଣ ଶୁଣ, ତମ ସ୍ୱାମୀକି କ୍ଷୀର ଗ୍ଲାସ ଦେଇନଥାଅ, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଠିକ ଅଛି, କ୍ଷୀର ଗ୍ଲାସଟା ଫୋପାଡ଼ିବି କଣ ପାଇଁ? ନିଜେ ପିଇ ଦଉଛି।
ଓ, କି ବୁଦ୍ଧି କିରେ!